କରୋନା ପରୀକ୍ଷା କରାଇବାକୁ ଆସି ଫେରିବା ବାଟରେ ଚଟାଣରେ ଭାସିଗଲେ ମହିଳା। ମୟୁରଭଞ୍ଜ ଜିଲ୍ଲା ବଡ଼ସାହି ବ୍ଲକର ଭୀମଦା ପଂଚାୟତରେ ଥିବା ଅର୍ଜୁନବାରିଆ ଗ୍ରାମର କରୋନା ପଜେଟିଭ ବାହାରିଥିବା ବ୍ୟକ୍ତିର ପରିବାରର ଲୋକ କରୋନା ଟେଷ୍ଟ କରାଇବାକୁ ଆସି ଫେରିବା ବାଟରେ ମାଣିତ୍ରି ନିକଟରେ ଥିବା ଚଟାଣରେ ପରିବାରର ଜଣେ ମହିଳା ଭାସି ଯାଇଥିଲେ। ଖବର ପାଇବା ପରେ ବଡ଼ସାହି ବ୍ଲକର ପୂର୍ବତନ ଏମଏଲଏ ଗଣେଶ୍ୱର ପାତ୍ର ସଙ୍ଗେ ସଙ୍ଗେ ଘଟଣା ସମ୍ପର୍କରେ ଦମକଳ କେନ୍ଦ୍ରକୁ ଜଣାଇଥିଲେ ଏବଂ ନିଜେ ଘଟଣାସ୍ଥଳରେ ପହଞ୍ଚି ଏ ସମ୍ବନ୍ଧରେ ଜିଲ୍ଲାପାଳଙ୍କ ଅବଗତ କରାଇଥିଲେ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିବା ପରେ ନିଜେ ତାଙ୍କ ବୋଟରେ ପୂର୍ବତନ ଏମଏଲଏ ଗଣେଶ୍ୱର ପାତ୍ର, ଯୁବ ବିଜେଡି ପ୍ରେସିଡେଣ୍ଟ ବଡ଼ସାହି ବ୍ଲକ ରଞ୍ଜନ ମହାପାତ୍ର, ସମାଜସେବୀ କାଞ୍ଚନ ପ୍ରଧାନ ଏନ୍ଡିଆର୍ଏଫ୍ ଟିମ୍ ସହ ଭରା ପାଣିରେ ବହୁତ ସମୟ ପର୍ଯ୍ୟନ୍ତ ଖୋଜାଖୋଜି କରିଥିଲେ। କିନ୍ତୁ ପ୍ରବଳ ପାଣି ଥିବାରୁ ମହିଳାଙ୍କ ସନ୍ଧାନ ମିଳିପାରିନଥିଲା। ସନ୍ଧ୍ୟା ହେବାରୁ ସେମାନେ ଫେରି ଆସିଥିଲେ। ମାଣିତ୍ରି ଭୀମଦା ରାସ୍ତାରେ ଥିବା ବନ୍ୟା ଦ୍ୱାରା ପ୍ରଭାବିତ ଲୋକମାନଙ୍କୁ ସେହି ବୋଟରେ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ମୟୁରଭଞ୍ଜ ଜିଲ୍ଲାର ବିଜୁ ଜନତା ଦଳର ପର୍ଯ୍ୟବେକ୍ଷକ ପ୍ରଣବ ପ୍ରକାଶ ଦାସଙ୍କ ସହ ବନ୍ୟାରେ ପ୍ରଭାବିତ ହୋଇଥିବା ଲୋକଙ୍କୁ କିପରି ସରକାରୀ ସହାୟତା ଖୁବ୍ ଶୀଘ୍ର ମିଳିପାରିବ ଆଲୋଚନା କରିଥିଲେ। ରାତ୍ରି ହେଇଯିବାରୁ ଆସନ୍ତାକାଲି ପୁଣି ମହିଳା ଜଣକୁ ଖୋଜା ହୋଇ ଉଦ୍ଧାର ହେବ ବୋଲି ଏନ୍ଡିଆର୍ଏଫ୍ ଟିମ୍ ଏବଂ ପୂର୍ବତନ ଏମଏଲଏ ସୂଚନା ଦେଇଛନ୍ତି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।